ଚାକିରି କରିଛି, ଲକ୍ଷେ ଟଙ୍କା ଦରମା ପାଉଛି, ବହୁ ଆନନ୍ଦରେ ଅଛି।
6-10ଟା ବିଲ୍ଡିଂ ଅଛି।
ମାନସ ଭାଇ, ମଣିଷ ଜୀବନ ବହୁ ଜଞ୍ଜାଳ।
ଜଞ୍ଜାଳ।
ମୋହମାୟା ସଂସାରରେ ପଡି ଆମେ ଇଏ ମୋର, ସିଏ ମୋର, ଧନ ମୋର ସବୁ କହୁଛନ୍ତି। ଏ ମୋହମାୟା ସଂସାରରୁ ତରିବା ଆଉ ଜନ୍ମ ହବନି, ମାନବ ଦେହରେ ଜନ୍ମ ହବାର ନାହିଁ। ସ୍ୱର୍ଗ ବୈକୁଣ୍ଠରେ ବସିବୁ। ମୃଦଙ୍ଗ ଶବ୍ଦକୁ ଯଦି ମନ ଧ୍ୟାନ ଶୁଣିବ।
ଶୁଣିବା।
ଚଣ୍ଡୀଦାସ ପୁଣି କଣ କହିଲେ?
କଣ କହିଲେ?
କହିବା କବି ନା କହିବା ନା? କହିଲା 38 ପଳ ମୃଦଙ୍ଗ, ଯଦି ଗୋଟିଏ ପଳ 750 ହୁଏ, 38 ଗୁଣ 7.5 କେତେ ହେଲା?
28 କିଲୋ 500।
28 କିଲୋ ଖୋଳ ଧରିକି ଇଆଡ଼େ ଏତେ ଶବ୍ଦ ଅଛି ରେ ଓଡିଶାରେ।
ଆଜ୍ଞା, ମିଛ କଥା, ମିଛ କଥା।
ବାରିପଦା କୀର୍ତ୍ତନ ଆସୁଛନ୍ତି ଆଜ୍ଞା, ଏତେ ବଡ ବଡ ମୃଦଙ୍ଗ, ସେ 4.5 କିଲୋ, 3.5।
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆମ ମୟୂରଭଞ୍ଜ ଆମେ ଜାଣିନୁ।
ସାଙ୍ଗେ ସାଙ୍ଗେ ହିସାବ।
21 ପଳ କହିଲ। ତେଣୁ ବଳିଷ୍ଠ ପ୍ରମାଣ ଦବ। ଆମେ ଗଣଶିକ୍ଷକ ବୋଲି ଛାତିରେ ହାତ ବାଡଉଛନ୍ତି। ଠିକଟା କହିବ ନା, 4 4 ମିଶିଲେ 8।
8।
4 4 ମିଶିଲେ 12 ହେଇପାରେ, ନହେଲେ 4 4 ମିଶିଲେ 7 ହେଇପାରେ।
19। ହେଇପାରେ।
ଏମିତି ଯଦି ପିଲାମାନଙ୍କୁ ବୁଝେଇବା, ଆମ ପିଲା ବେଟେଣ୍ଟ ପାସ୍ କରିବେ ଆଉ।
ମୂର୍ଖ ହେଇଯିବେ।
ଯାହା ସେ ମୋର କହିବା କଥା, ଚଣ୍ଡୀଦାସ ପୁଣି ଗୋଟେ ପଦ କହିଲେ।
ଆଜ୍ଞା।
ଆପଣଙ୍କୁ ଭାରାକ୍ରାନ୍ତ କରିବେନି, ଟିକେ ପ୍ରମାଣ ଦଉଛି। ମୃଦଙ୍ଗ ବାଇଦ ଶବ୍ଦ ଶୁଣିଲେ ଶ୍ରବଣେ ନାନାଦି ପାତକ ମାନ ନାଶ ଯାଏ କେଣେ। ଓହୋ। ମୃଦଙ୍ଗ ବାଇଦ ଶବ୍ଦ ଶୁଣିଲେ ଶ୍ରବଣେ ନାନାଦି ପାତକ ମାନ ନାଶ ଯାଏ କେଣେ ବୋଲି କବି କହିଲେ। ଚଣ୍ଡୀଦାସ ଅଭିରାମ ପରମହଂସ ପୁଣି କହିଲେ, ମୃଦଙ୍ଗର ଅନ୍ୟ ନାମ ନାଦ ବ୍ରହ୍ମ। କେମିତି ନାଦ ବ୍ରହ୍ମ? ନ ଦକୁ ନେଇ ଅଭିରାମ ପରମହଂସ କହିଲେ, ନକାର ପ୍ରାଣ ମାନ, ଦକାର ମନରଂ ବିଦୁ, ଜାତ ପ୍ରାଣାଗ୍ନି ସଂଯୋଗ କେନ ନାମାଭି ନାଦ ଧୀୟତେ। ତାର ଅର୍ଥ, ନ ହେଲା ମନ, ଦ ହେଲା ପ୍ରାଣ। ମନ ପ୍ରାଣକୁ ଏକାଗ୍ରତ କରିପାରୁଥିବାରୁ ତାର ନାମ ନାଦ ବ୍ରହ୍ମ। ମନ ପ୍ରାଣକୁ ଏକାଗ୍ରତ କରେନି କି ମୃଦଙ୍ଗ? ହଁ।
ମନ ଯୋଉଠି ଥାଉ, ଯଦି ତୋର କାମ ଅଛି, ମୃଦଙ୍ଗ ଟିକେ ବାଜିଲେ ଚାଲି ଟିକେ ପଳେଇ ଆସ।
ମୃଦଙ୍ଗ ବାଜିଲା। ଏ ଯୋଉ କବି କହିଲେ ଏତିକି ଥାଉ। ସଙ୍ଗୀତ ଦର୍ପଣ, ଯୋଉମାନେ ଏମଏ କୋର୍ସରେ ସଙ୍ଗୀତ ବିଦ୍ୟାଳୟରେ ପାଠ ପଢୁଛନ୍ତି, ସେ ବହିର ନାଁ ହଉଛି ସଙ୍ଗୀତ ଦର୍ପଣ।
ଦର୍ପଣ।
ସେ କବି କହିଲେ, ମୃଦଙ୍ଗ ଶବ୍ଦ ଶୁଭିବନି, ଆହୁରି କେତେ ଗୁଡ଼ିଏ ବାଦ୍ୟ ଯନ୍ତ୍ର ଅଛି, ଯଦି ବାଦନ ହଉଥିବ, ଆପଣ କୌଣସି ଯାତ୍ରା କାର୍ଯ୍ୟକ୍ରମ କରୁଥିବେ, ଶୁଭାଶୁଭ କାର୍ଯ୍ୟରେ, ଆପଣଙ୍କର ଯାତ୍ରା ଫଳପ୍ରଦ ହୋଇଥାଏ।
ଆଚ୍ଛା, ହଁ, ସେ ତ
ମୃଦଙ୍ଗ, ମର୍ଦଳ, ଭେରି, ତୁରି, ଶଙ୍ଖ ଧ୍ୱନି ଶୁଭକରଂ ଶୁଭମସ୍ତୁ ସଦା ସୁମଙ୍ଗଳମ ଦଦ୍ୟା ସର୍ବା ବାଦ୍ୟ ମୁଚ୍ୟତେ। ମୃଦଙ୍ଗ, ମର୍ଦଳ, ଭେରି, ତୁରି, ଶଙ୍ଖ ଧ୍ୱନି ଯଦି ବାଜୁଥିବ, ଆପଣ କୌଣସି ସ୍ଥାନକୁ ଯାଉଥିବେ, ଦୂର ସ୍ଥାନକୁ, ଆପଣଙ୍କର ଯାତ୍ରା ଫଳପ୍ରଦ ହୋଇଥାଏ ବୋଲି କବିମାନେ ମତ ଦେଇଛନ୍ତି।
ବାଜୁଥିବ। ଅନ୍ନ ବି ପବିତ୍ର ହେଇଯିବ।
ପବିତ୍ର ହେଇଯାଅ। ମୁଁ ଗୋଟିଏ ପ୍ରମାଣ ଦେଇଛି। ବିଦାୟ ବେଳରେ ପ୍ରଶ୍ନ କିଛି
ନାହିଁ, ନନାକୁ ପ୍ରଶ୍ନ କରିବ।
ନା। ଦେଖିବା, ଅଛି ନା ପୁଣି ଏଠି ଗୁରୁ ହାତ।
ହଁ, ସେଠି ଦେଖା।
ଗୁରୁ ହାତ ଅଛି, ପୁଣି 15, 16, 17 ଅଛି।
ଆଜି ତାହେଲେ ଆଜି ପ୍ରଶ୍ନ କରିବନି?
ରଜିଆ।
ହଉ, ଦେଖିବା।
ଧରଣୀ ମୋର ଯୋଗ୍ୟ ସନ୍ତାନ, ଧରଣୀ ମୋର ଯୋଗ୍ୟ ସନ୍ତାନ, ହରିରୁ।
ଆଜି ଏଠି ଧରା ପୁରୀ ଉଠୁ ରାମ ଗାଏ। ଜୟ ଗୁରୁଦେବ ଜୟ ଜୟ ଗୁରୁଦେବ।
ମାଉସୀ ଆସିଲା, ମାଉସୀ।
ଉପସ୍ଥିତରେ ହଁ ଶ୍ରୀଖଣ୍ଡ ଚାମର ଗାୟିକାଙ୍କ ହସ୍ତଗତ ହୋଇଯାଇଛି। ବାବା ଝିଟିପିଟି ମାଙ୍କଡ଼ ସା ତିନିଙ୍କର ବାପା ସା ଅଡ଼େ ପାରିଥିବ ଟିକେ ବାବା ପୋଛିଦବା। ଏ ମାମୁ, କେମିତି ପୋଛାଯିବ? ଯା ମା ଆଶୀର୍ବାଦ କରୁଛି।